ପୂର୍ବତନ କୁଳପତିଙ୍କ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧ୍ରୁବରାଜ ନାୟକଙ୍କୁ ରବିବାର ଜଣେ ଯୁବକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଲଇକେରା ଥାନା ଅନ୍ତର୍ଗତ କୁଅରମାଲ ଗାଁର ରିମିତି ଧୁରୁଆକୁ ପୋଲିସ ନିଜ ହେଫାଜତକୁ ନେବା ପରେ ପଚରା ଉଚରା କରି ନୂଆ ତଥ୍ୟ ହାସଲ କରିଛି। ତେବେ ଗତକାଲି ଧ୍ରୁବରାଜଙ୍କ ଘରେ ପଶି ରିମିତି ଧୁରୁଆ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାହାନା କରି 100 ଟଙ୍କା ମାଗିଥିଲା। ପୋଲିସ ତଦନ୍ତ ପରେ ଧ୍ରୁବରାଜଙ୍କ ହତ୍ୟା ପଛର ପୋଖରୀ ମାଛ ଠିକା ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଧ୍ରୁବରାଜଙ୍କର ଗାଁରେ ଏକ ପୋଖରୀ ରହିଛି। ଗାଁରେ ଲୋକେ ପୂର୍ବରୁ ସେହି ପୋଖରୀରୁ ମାଛ ମାରି ଖାଉଥିବା ବେଳେ ମାସକ ତଳେ ଧ୍ରୁବରାଜ ସେହି ପୋଖରୀକୁ ଅନ୍ୟ ଜଣେ ଠିକାଦାରକୁ ଦେଇଥିଲେ, ଯାହାଫଳରେ ମାଛ ମାରି ଖାଉଥିବା ଲୋକଙ୍କୁ ଅସୁବିଧା ହେବାରୁ ରିମିତି କ୍ରୋଧିତ ହୋଇ ପୂର୍ବ ଯୋଜନା ମୁତାବକ ହତ୍ୟା କରିଥିଲା। ତେବେ ଆଜି ରିମିତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଟଙ୍କା ନୁହେଁ ବରଂ ମାଛ ଠିକା କୁଳପତିଙ୍କର ହତ୍ୟା ଘଟଣାର ମୁଖ୍ୟ କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।